ଅଭଦ୍ର ପାର୍ସାଲିଟି କରୁଛ, ତମ ମୁହଁରେ ପୋକ ପଡୁନି? କଟକ ବୁଲା ଷଣ୍ଢ ତମକୁ ଗୋଡେଇ ଗୋଡେଇ ଭୁସିବ। ରହିତା, ରାଗିବିନି ଆଉ କଣ କରିବି? ରଗଉଛନ୍ତି, ମୋ ବିପି ପୁରା ଚଢିକି ଅଛି। ମୁଁ ଯଦି ଟିକେ ସୁନ୍ଦର ଦିଶିଲି, ମତେ ଖୁଣି ଦବ? ଏଡ଼େ ମୁହଁ ତମର, କାଇଁ ତମେ ସୁନ୍ଦର ଦିଶୁନ? ମୁଁ ତମର ମେଣ୍ଟେନ କଲି, ସୁନ୍ଦର ଦିଶିଲି, ତମେ କିଏ ମତେ ଖୁଣିବାକୁ?
ଚିନ୍ତାଧାରା କିଛି ନାହିଁ। ମୁଁ ନର୍ମାଲି ମାନେ ଏମିତି ଓଠ ଆଖି ବଡ଼ କରିକି ନୁହଁ, ଏମିତି ମୋ ଫେସ୍ରେ କରେ। ଆଣ୍ଡ ମୋର ଯେତିକି କଣ୍ଟାକ୍ଟରେ ଅଛନ୍ତି, ମୁଁ ଷ୍ଟାଟସ୍ ଦିଏ। 200 300 କଣ୍ଟାକ୍ଟ ଯେହେତୁ ମୋର, ସବୁ କଣ୍ଟାକ୍ଟରେ ରିପ୍ଲାଏ ଆସେ, ପିଲାମାନେ ଦିଅନ୍ତି, ସେମାନେ ହସି ଦିଅନ୍ତି, ବାସ୍ ମୋତେ ଲାଗେ ହଁ, it's okay. ତାପରେ ଯେତେବେଳେ ଏଇଟା ଗୋଟେ ନୂଆ ଫିଲ୍ଟରଟା ଆସିଲା, ମୁଁ ଦେଖିଲି ବଢ଼ିଆ ବଢ଼ିଆ ଫିଲ୍ଟର ସବୁ ଆସୁଛି। ଝିଅମାନେ ନର୍ମାଲି ସବୁବେଳେ ଟିକେ କେମିତି ମାନେ ଯେତିକି ସୁନ୍ଦର, ଆହୁରି ସୁନ୍ଦର ଫିଲ୍ଟର ୟୁଜ୍ କରିକି ଆମେ କେମିତି ଆଉ ଟିକେ ସୁନ୍ଦର ଦିଶିବୁ। ମୁଁ ଟିକେ, ମୋ ବାପା ସବୁବେଳେ କହିଛନ୍ତି କି ମାନେ ଭିଡ଼ରୁ ଅଲଗା ହେଲେ ଆମେ କିଛିଟା ସକ୍ସେସ୍ ପାଇବା। ତ ସେ ଫିଲ୍ଟର ମଧ୍ୟରୁ ମୁଁ ଭିଡ଼ରୁ ଅଲଗା ହେଇକି ଏଇ ଫିଲ୍ଟର ୟୁଜ୍ କଲି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିଲା।
ମୁଁ ଗୋଟେ ରୋଷେଇ ବତଉଛି, ଘରେ କରିକି ଖାଇବ। କରୋନା ବେଳ, ବାହାରେ କୋଉଠି ଖାଇଲେ ଅସୁବିଧା କାଳେ, ସେଇଥିଲାଗି ଘରେ ବନେଇକି ଖାଇବ। ହେଲା, ପ୍ରଥମେ କ'ଣ କରିବ? ଗ୍ୟାସ୍ ଅନ୍ କରିବ। ଗ୍ୟାସ୍ରେ ଗୋଟେ ପାତ୍ର ରଖିବ, ସେଥିରେ କିଛି ପରିମାଣର ପାଣି ଢାଳିବ। ଆଣ୍ଡ ପାଣିଟା ଯେତେବେଳେ ଡାବୁଲ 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 ହେଇକି ଫୁଟୁ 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 କରିକି ଫୁଟିବ, ସେତେବେଳୁ କ'ଣ କରିବ ନା, ତା ଦେହରେ ଇଲୋ, ମତେ କାହିଁ ଡିପେଣ୍ଡ କରୁଛ ସବୁଥିରେ? ହାଁ, ଏ ପାଣି ଫୁଟିଲେ କ'ଣ କରିବ ମୁଁ କହିବି ତମକୁ? ତମ ଇଚ୍ଛା, ତମେ ଯାହା କରିବ। ଚାହିଁକି ରହିଛନ୍ତି, ମୁଁ ଆହୁରି କହିବି ପାଣି ଫୁଟିଲେ ଏମାନେ କ'ଣ କରିବେ। ଆଉ ଆଇଲେ ଆଉ ମୋ ବନ୍ଧୁବାନ୍ଧବ ଗୁଡାକ ତ।
ମୁଁ କଲାବେଳେ ବି ଜାଣିନଥିଲି। ମୁଁ ଯେତେବେଳେ ମୁଁ କଲା ପରେ ମୋ ଭଉଣୀ ଭେଣେଇଙ୍କୁ ଆଗ ଏଇଟା ପଠାଏ, ତ ମୋ ଭେଣେଇ ତାକୁ ଦେଖିକି ବହୁତ ଆପ୍ରିସିଏଟ୍ କରିଥିଲେ। ତାକୁ ଫାଷ୍ଟ ସିଏ ହିଁ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ। ତାପରେ ମୋର ଦୁଇଟା କ୍ଲୋଜ୍ ବେଷ୍ଟ ଫ୍ରେଣ୍ଡ ତାକୁ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ତାପରେ କେତେବେଳେ ସେୟାର ହେଇଛି ମୁଁ ବି ଜାଣିନି, ମୋ ପାଖରେ ଆସିକି ମୋ ଭିଡ଼ିଓ ପୁଣି ପହଞ୍ଚିଲା। ଜିନିଷଟା ମୁଁ ଦେଖିକି ହସିଲି। ତାପରେ ମୁଁ ଦେଖିକି ଯେତେବେଳେ ହସିଲି, ମୋ ମା ଦେଖିକି ବି ବହୁତ ହସିଲେ।
ମୁଁ ଜମା ବାହାରକୁ ଯିବିନି। ମୋ ଦେହ ବହୁତ ଖରାପ ହେଲା, ବାନ୍ତି ଫାନ୍ତି ହେଲା, ଝାଡ଼ା ହେଲା, ନଜର ଲାଗିଗଲା ମୋତେ। ଏଇ ଯେଉଁ ଲୋକଗୁଡ଼ା ବୁଲୁଛନ୍ତି, ମାନେ ଜମା ଅନ୍ୟର ମଙ୍ଗଳ ସହିପାରିବେନି କି ଅନ୍ୟ କେହି ସୁନ୍ଦର ଦେଖାହେଲେ ସହିପାରିବେନି। ମୁଁ ଯଦି ଟିକେ ସୁନ୍ଦର ଦିଶିଲି, ମତେ ଖୁଣି ଦବ? ଏଡ଼େ ମୁହଁ ତମର, କାଇଁ ତମେ ସୁନ୍ଦର ଦିଶୁନ? ମୁଁ ତମର ମେଣ୍ଟେନ କଲି, ସୁନ୍ଦର ଦିଶିଲି, ତମେ କିଏ ମତେ ଖୁଣିବାକୁ? ଏତେ ସୁନ୍ଦର ଦିଶୁଛୁ, କେମିତି ସୁନ୍ଦର ଦିଶୁଛୁ? ମୁଁ କାଇଁ କହିବି ତମକୁ ମୁଁ କଣ ପାଇଁ ସୁନ୍ଦର ଦିଶୁଛି କ'ଣ? ଜମା କହିବିନି। ପଇସା ଦଉନ।
ହସେଇବା କଥା କ'ଣ ନା, ମୁଁ ହେଉଛି psychology student, mental health counselling ଉପରେ ମୁଁ ଟିକେ ରିସର୍ଚ୍ଚ କରେ। ତ ଯେହେତୁ ଆମର ପାଠ କହୁଛି ଆମ ଆଙ୍ଗଜାଇଟି ଲେବୁଲ୍ କମିଯାଏ ଯଦି ଆମେ ହସୁଛେ, 5 ମିନିଟ୍ସ 10 ମିନିଟ୍ସ ଏମିତି ଡ୍ୟୁରେସନ୍ଲି ହସୁଛେ, ଆମର ସେଇ ଅନୁସାରେ ଆମର ଆଙ୍ଗଜାଇଟି ଲେବୁଲ୍ର ପରସେଣ୍ଟାଲଟା କମି କମିଯାଏ। ଆମେ ନର୍ମାଲି ଡିପ୍ରେସନ୍ ଆଙ୍ଗଜାଇଟିରୁ ବାହାରି ଯାଆନ୍ତି। ଏବେ ତ ଲକଡାଉନ୍, ସଟଡାଉନ୍, ଏଇ ଯେଉଁ ସବୁ ସଙ୍କଟନୀୟ ପରିସ୍ଥିତି ଚାଲିଛି, ଏ ପରିସ୍ଥିତିରେ ଲୋକମାନେ ସୁଇସାଇଡ଼ିଆଲ ବିହେଭିଅର ବେଶୀ ଦେଖାଉଛନ୍ତି। ତାପରେ ବହୁତ ମାନେ ମୁଣ୍ଡକୁ ବହୁତ ଖରାପ ଖରାପ ଚିନ୍ତାଧାରା ଆସୁଛି। ତ ଯଦି ଏମିତି ଭିଡ଼ିଓ ମାଧ୍ୟମରେ ଟିକେ ଦେଖିକି ରିଲାକ୍ସ ହେଇଯାଉଛନ୍ତି, ହସି ଯାଉଛନ୍ତି। ସେଥିରେ ଜଣେ କମେଣ୍ଟ ବି ମୋତେ ଦେଇଥିଲେ, ମୁଁ ଦେଖିଲି କି ଆଉ ମ୍ୟାଡ଼ାମ୍, ମୁଁ ବହୁତ ଡିପ୍ରେସନରେ ଥିଲି, ଆପଣଙ୍କ ଭିଡ଼ିଓଟା ଦେଖିଲା ପରେ ମୋ ମନ ବହୁତ ଭଲ ଲାଗିଲା, ମୁଁ ବହୁତ ରିଲାକ୍ସ ଫିଲ୍ କରୁଛି, ମୋତେ ବହୁତ ଭଲ ଲାଗିଲା। ଏଇଥିପାଇଁ ହିଁ ମୁଁ ଭିଡ଼ିଓଟି ଏଇ ପର୍ପୋଜରେ କରିଥିଲି।
ମୁଁ ଗାଡ଼ି ଚଲା ଶିଖିବି ନାହିଁ, ଜମା ଗାଡ଼ି ଚଲା ଶିଖିବିନି। ସେ ଗାଡ଼ି ଚଲା ଶିଖିଲେ ଗାଡ଼ି ଚଲେଇବି, ଗାଡ଼ି ଚଲେଇଲେ ହେଲମେଟ କିଣି, ପଲ୍ୟୁସନ ସାର୍ଟିଫିକେଟ କର, ଡିଏଲ ବନା, ଏତେ ପାଲା ମୋର କିଏ କରିବ ମ? ହେଇ ଗାଡ଼ିଟା ଯଦି ଚଲେଇବି, ସେଥିରେ ପୁଣି ତେଲ ପକେଇବାକୁ ପଡ଼ିବ। ଆଲୋ, ଇଏ ତେଲ ପକେଇବାକୁ ନେଲା ବେଳକୁ ପେଟ୍ରୋଲ ଟାଙ୍କିରେ ଯଦି ନିଆଁ ଲାଗିଯିବ, ତାପରେ ଯୋଉମାନେ ସବୁ କହୁଛ ମତେ ଷ୍ଟାଇଲ ମାରିବାକୁ, ଗାଡ଼ି ଶିଖିବାକୁ, ସେଇମାନେ ସବୁ ପିଠିରେ ପଡ଼ିବ? ପଡ଼ିବ କି? ପଡ଼ିବନି। ଖାଲି ଦେଖିକି ଫଟୋ ସୁଟିଂ କରିକି ଭିଡ଼ିଓ ଛାଡ଼ିବ। ମୁଁ ଗାଡ଼ି ଫାଡ଼ି ଶିଖିବିନି, ଶିଖିବିନି।
ତାପରେ ଆଉ ଗୋଟେ କଥା, ମୁଁ ତ କାମ କରିଛି, ମାନେ କରୁଛି ବି ଏବେ ବି। ମୋର ନିହାତି ହସ ରିଲାକ୍ସ କରେ, କାରଣ ଝିଅମାନେ ସମସ୍ତେ କହନ୍ତି ମୁଁ ହିରୋଇନ୍ ହେବି।
ହସ କେତେ ମଣିଷକୁ
ଛୋଟବେଳୁ ଯଦି କିଏ ଗୋଟେ କଳାକାର ଆଶାରେ ଜନ୍ମ ହେଇ, ମାନେ ଆଶା ଥାଏ ନର୍ମାଲି ଝିଅମାନେ, ମୁଁ ବି ଦେଖିଛି ଯେଉଁ ମୋର କଳାକାର ଭାଇ ଭଉଣୀମାନେ ଅଛନ୍ତି, ଭଉଣୀମାନେ ସ୍ପେସିଆଲି, ସେମାନଙ୍କର ଇଣ୍ଟେନସନ୍ ହେଉଛି ଆମେ ହିରୋଇନ୍ ହବୁ, କିନ୍ତୁ ମୋର ଇଣ୍ଟେନସନ୍ ହେଉଛି ମୁଁ ଗୋଟେ କମେଡ଼ିଆନଟେ ହେବି, ମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ଛୋଟିଆ କମେଡ଼ିଆନଟେ ହେବି। କୁ ମୁଁ ମାନେ ଆଉ ଗୋଟେ ଗୋଟେ ମାନେ ତାକୁ ଇଣ୍ଟର ରିଲେଟେଡ୍ କରିକି ଆଉ ଭିଡ଼ିଓକୁ କରିବା ପାଇଁ ଚେଷ୍ଟା କରିବି। ବହୁତ ସାରା ଭିଡ଼ିଓ ବି ମୋ ପାଖରେ ବର୍ତ୍ତମାନ ଅଛି, ଆଗକୁ ଆହୁରି ଜାରି ରଖିବି। ଆପଣମାନଙ୍କ ହସ ପାଇଁ ମୁଁ ସବୁବେଳେ ପାଖରେ ଅଛି।
ଲୋ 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 ଲୋ। ଏଇ ଯୋଉ କରୋନା ହେଲା, ସବୁ ପାର୍ଲର ବନ୍ଦ କରିଦେଲେ। ପାର୍ଲର ବନ୍ଦ କଲେ ବୋଲି ମୁଁ ମେଣ୍ଟେନ୍ କରିବିନି ନା କ'ଣ? ମୁଁ ମେଣ୍ଟେନ୍ କରିବି ନା ଆଉ। କିଛି ନାହିଁ, ମୁଁ ଘରେ ବସିକି ଫେସ୍ ପ୍ୟାକ୍ ରେଡ଼ି କରିକି ଲଗେଇଛି। ଏଥିରେ କିଛି ବାହାଦୁରୀ ନାହିଁ, ଆପଣମାନେ ବି ଆକୁ ଲଗେଇ ପାରିବେ। ଜଷ୍ଟ ଖାଲି ଟିକେ ଅଦା ରସୁଣ ପେଷ୍ଟ ଆଉ ଜିରା ଗୁଣ୍ଡ ଆଉ ରୁଚି ମସଲା, ଗରମ ମସଲା, ବିରିୟାନୀ ମସଲା, ସମ୍ବର ମସଲା, ଖଡ଼ଗପୁର ମସଲା ଆଉ ସୋରିଷ ବେସର ବାଟିକି ବାସ୍ ହଳଦୀ ଟିକେ ପକେଇଦେବେ। ଆଉ ପକେଇ ଦେଇକି ତାକୁ ଟିକେ ମୁହଁରେ ଲଗେଇଦେବେ। ଲଗେଇ ସାରିଲା ପରେ ପୁରା ଚକଚକ କରିବେ। ଆଉ ଲା ଲା ଲା, ହେ କାକୁଡ଼ି ସବୁ ଖାଇଦେଲି।